ନିଜ ଭାଷାକୁ ନେଇ ଗର୍ବ ଅନୁଭବ କରିବା କୌଣସି ପଛୁଆପଣ ନୁହେଁ, ବରଂ ଏହା ଆମ ପରିଚୟ। ଓଡ଼ିଶାର ଅନେକ ଲୋକ ନିଜ ଭାଷାକୁ ନେଇ ଗର୍ବ ଅନୁଭବ କରନ୍ତି, କିନ୍ତୁ ଅନେକ ନିଜ ମାତୃଭାଷାକୁ ମଧ୍ୟ ଅବହେଳା କରନ୍ତି। ମୋ ମତରେ ଓଡ଼ିଆ ଭାଷା ଅବହେଳିତ ନୁହେଁ, କିନ୍ତୁ ଯଦି ଏହାକୁ କେହି କମ୍ ମନେ କରୁଛନ୍ତି, ସେଥିପାଇଁ ଆମ ଓଡ଼ିଶାର ଲୋକମାନେ ହିଁ ଦାୟୀ। ଆଜିକାଲି ଅନେକ ଲୋକ ଭାବନ୍ତି କି ଯଦି ସେମାନେ ଇଂରାଜୀ ବା ହିନ୍ଦୀରେ କଥା ହେବେ, ତେବେ ସେମାନେ ଅଧିକ ଶିକ୍ଷିତ ଓ କୁଲ୍ ଦେଖାଯିବେ। କିନ୍ତୁ ମାତୃଭାଷାରେ କଥା ହେବାର ଯେଉଁ ଗର୍ବ ଓ ମାଧୁର୍ଯ୍ୟ ଅଛି, ତାହା ବର୍ଣ୍ଣନା କରିହେବ ନାହିଁ। ଆମ ଭାଷାର ପ୍ରଚାର ପ୍ରସାର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ସବୁ ଭାଷାକୁ ସମ୍ମାନ କରେ, କାହିଁକି ନା ଏହା କାହାର ନା କାହାର ମାତୃଭାଷା। ଆଜି ମୁଁ ଆପଣଙ୍କୁ କୌଣସି ଟ୍ରାଭେଲ ଭିଡ଼ିଓ ଦେଖେଇବି ନାହିଁ। ମୁଁ ଆଜି ଆପଣଙ୍କୁ କହିବି ମୋ ୟୁଟ୍ୟୁବର ଏକ ବର୍ଷର ଯାତ୍ରା ବିଷୟରେ। ତ ଏଇଠୁ ଆରମ୍ଭ ହେଇଥିଲା ଆମର ୟୁଟ୍ୟୁବ ଜର୍ଣ୍ଣି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟଶିଖା ବ୍ଲଗ। ଆଜି ଏକ ଭିନ୍ନ ଭିଡ଼ିଓ, ମୋ ୟୁଟ୍ୟୁବ୍ ଯାତ୍ରାର ଏକ ବର୍ଷର ଅନୁଭବ। ମୁଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି ଗୋଟେ ଛୋଟ ଭିଡ଼ିଓରୁ। ପ୍ରଥମେ ପ୍ରଥମେ ମଜାରେ ମଜାରେ ଗୋଟେ ଛୋଟ ଭିଡ଼ିଓରୁ ଆରମ୍ଭ କରିଥିଲି ଆଉ ତାକୁ କିଛି ନ ଭାବି ୟୁଟ୍ୟୁବରେ ପୋଷ୍ଟ କରିଦେଇଥିଲି। ଘରେ ସମସ୍ତେ ଭଲ ଭଲ କହିବାରୁ ମୁଁ ଟିକେ ସିରିୟସ୍ ହେଇଗଲି। ସେତେବେଳେ ନା ମୋ ପାଖରେ କୌଣସି କ୍ୟାମେରା ଥିଲା, ନା ୟୁଟ୍ୟୁବ ବିଷୟରେ କିଛି ଜଣାଥିଲା, ନା ମୁଁ ଜାଣିଥିଲି ଏଡିଟିଂ, ନା ୟୁଟ୍ୟୁବର ଥମ୍ବନେଲ୍, ୟୁଟ୍ୟୁବର ଡେସ୍କ୍ରିପସନ, ମୋତେ ସେ ବିଷୟରେ କିଛି ବି ଜଣା ନଥିଲା। ମୋ ପାଖରେ ଥିଲା ତ ଗୋଟେ ଛୋଟ ମୋବାଇଲ। ଆମ ଘରର ଆଖପାଖର ପ୍ରାକୃତିକ ପରିବେଶକୁ ନେଇ ଭିଡ଼ିଓ ବନେଇବାର ଅଭ୍ୟାସ ଆରମ୍ଭ କରିଥିଲି। କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କହିବାକୁ ଲାଗିଲେ କି ଭିଡ଼ିଓ ବନେଇକି ଟାଇମ୍ ୱେଷ୍ଟ କାହିଁ କରୁଛୁ, କ'ଣ ମିଳିବ ଏଥିରୁ, ବେକାରକୁ ଖାଲି ଟାଇମ୍ ପାସ୍ କରୁଛୁ, ତୁ ଯଦି ଭିଡ଼ିଓ ବନେଇବା ବନ୍ଦ ନ କରିଛୁ ତେବେ ଆମେ ତୋ ସହିତ କଥା ହେବୁନି। ସାଙ୍ଗମାନେ, ମୋତେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଟ୍ରାଭେଲର କାହାଣୀ କହିବାକୁ ଭଲ ଲାଗୁଥିଲା, କିନ୍ତୁ ଜଣା ନଥିଲା କେମିତି କହିବି ଆଉ କହିଲା ବେଳେ ସଙ୍କୋଚ ମଧ୍ୟ ଲାଗୁଥିଲା। ଏପଟେ କିଛି ଲୋକମାନଙ୍କର ଟାହି ଟାପରା, କିନ୍ତୁ ମୁଁ ଡିସାଇଡ୍ କରିଥିଲି କି ମୁଁ ଭିଡ଼ିଓ ବନେଇବା ବନ୍ଦ କରିବିନି। ପ୍ରଥମେ ପ୍ରଥମେ ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ ଆସୁଥିଲା। ତାକୁ ଦେଖି ବହୁତ ନିରାଶ ମଧ୍ୟ ଲାଗୁଥିଲା ଆଉ କେବେ କେବେ ଲାଗୁଥିଲା ଏତେ ପରିଶ୍ରମ କରି କିଛି ଲାଭ ନାହିଁ, ଲୋକମାନେ ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି। ଏମିତିକି କିଛି ଦିନ ମୁଁ ନିରାଶ ହୋଇ ଭିଡ଼ିଓ ବନେଇବା ବନ୍ଦ ମଧ୍ୟ କରିଦେଇଥିଲି। ତାପରେ ମନକୁ ମନ ବୁଝେଇ ଦେଖିଲି କି 100-200 ଜଣ ଲୋକ ତ ଦେଖୁଛନ୍ତି, ଚାଲ ତାଙ୍କ ପାଇଁ ଅଥେଣ୍ଟିକ୍ ଭିଡ଼ିଓ ବନେଇବା। ଏମିତି ଭିଡ଼ିଓ ଯାହା ସେମାନଙ୍କୁ ଟୁରିଷ୍ଟ ପ୍ଲେସ୍ ମାନଙ୍କର ରିଏଲ୍ ଏକ୍ସପିରିଏନ୍ସ ଦେବ ଆଉ ସେମାନଙ୍କୁ ଯେମିତି ଲାଗିବ ସେମାନେ ମୋ ସହ ଟ୍ରାଭେଲ୍ କରୁଛନ୍ତି। ଉଦ୍ଦେଶ୍ୟ ଥିଲା କେବଳ ଗୋଟିଏ, ଓଡ଼ିଶାର ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ଦେଖାଇବା। ଏମିତି ଦିନ ପରେ ଦିନ ବିତି ଚାଲିଥିଲା ଆଉ ସବସ୍କ୍ରାଇବର୍ସ ଥିଲେ ମାତ୍ର 50ରୁ 100 ଭିତରେ। ଲୋକମାନେ ମଧ୍ୟ ମଝିରେ ହତୋତ୍ସାହିତ କରି କହିବାକୁ ଲାଗିଲେ, ଏ ଟ୍ରାଭେଲ୍ ଭିଡ଼ିଓ କାହିଁକି ବନାଉଛୁ, ଏଗୁଡ଼ାକ କିଏ ଦେଖିବ, ତୁ ନାଚ ଗୀତର ଚ୍ୟାନେଲ୍ ବନଉନୁ, ସେଟା ଦେଖିଲେ ବହୁତ ଭଲ ରିଚ୍ ମିଳିବ। ଟ୍ରାଭେଲ୍ ଭିଡ଼ିଓ ବନେଇବା ପାଇଁ ସାଙ୍ଗମାନେ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଏଇଟା ବି ସାଙ୍ଗମାନେ, ଇଚ୍ଛା ଥିଲେ ଉପାୟ ଆସେ। ତ ସେଥିପାଇଁ ମୁଁ କୌଣସି ବାଜ୍ୟ ଖର୍ଚ୍ଚ ନ କରି ପଇସା ସଞ୍ଚୟ କରୁଥିଲି ଆଉ ସେଇ ପଇସାରେ ଭିଡ଼ିଓ ବନାଉଥିଲି। ଆଉ ଗୋଟେ ବର୍ଷ ପରେ ମୁଁ ଗୋଟେ କଥା ଶିଖିଲି କି କନସିଷ୍ଟାନ୍ସି ହେଉଛି ବଡ଼ ଶକ୍ତି। ୟୁଟ୍ୟୁବରେ ଭ୍ୟୁଜ୍ ଧୀରେ ଧୀରେ ଆସେ, କିନ୍ତୁ ଯେଉଁମାନେ ସାହସର ସହିତ ସମୟ ଅତିବାହିତ କରନ୍ତି, ସେମାନେ ହିଁ କିଛି ଶିଖିପାରନ୍ତି ଓ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିପାରନ୍ତି। ଆଜିକୁ ଠିକ୍ ଏକ ବର୍ଷ ପୂର୍ଣ୍ଣ ହୋଇଛି ମୋ ଚ୍ୟାନେଲକୁ, 8000 ପାଖାପାଖି ସବସ୍କ୍ରାଇବର। ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ମୁଁ କହିବାକୁ ଚାହୁଁଛି, thank you ମୋତେ ସପୋର୍ଟ କରିଥିବାରୁ। ଆପଣମାନେ ଏମିତି ଯୋଡ଼ି ହୋଇକି ରହିଥାନ୍ତୁ, ଏହା କେବଳ ଆରମ୍ଭ ମାତ୍ର। ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ମୁଁ ଜଣାଇବି ଯେ ୟୁଟ୍ୟୁବରୁ ପଇସା କେମିତି ଆସେ, କିଏ ଦିଏ ପଇସା। ଆପଣମାନେ ଯେଉଁ ଭିଡ଼ିଓ ଦେଖନ୍ତି, ସେଥିରେ ମଝିରେ ମଝିରେ କିଛି ଆଡ଼ଭର୍ଟାଇଜ୍ ଆସେ। ଆଡ଼ଭର୍ଟାଇଜ୍ ଦେଉଥିବା କମ୍ପାନୀମାନେ ପଇସା ୟୁଟ୍ୟୁବକୁ ଦିଅନ୍ତି ଆଉ ୟୁଟ୍ୟୁବ 45% ନିଜ ପାଖରେ ରଖେ ଆଉ 55% କ୍ରିଏଟର୍ସ ମାନଙ୍କୁ ଦିଏ। କେତେ ଭ୍ୟୁଜ୍ ଆସିଲେ କେତେ ପଇସା ଆସେ, ତାହା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି, ନହେଲେ ଏଇ ଭିଡ଼ିଓଟି ଲମ୍ବା ହୋଇଯିବ। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କିଏ କିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ତାହା ମଧ୍ୟ ଆପଣମାନେ ମୋ ସହିତ ସେୟାର କରିପାରିବେ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ କହିକି ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।